ବିଜେଡିରୁ ନିଲମ୍ବନ ପ୍ରତିବାଦରେ ଅରବିନ୍ଦଙ୍କ ସମର୍ଥକଙ୍କ ସମାବେଶ ଦେଖିବାକୁ ମିଳିଛି। ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କଳାବୁଦି ଶନି ମନ୍ଦିର ପରିସରରେ ଆୟୋଜିତ ହୋଇଛି ମହିଳା ସମାବେଶ ଏବଂ ପ୍ରତିବାଦ ସଭା। ଯୋଗ ଦେଇଛନ୍ତି ବ୍ଲକର ଶହ ଶହ ମହିଳା। ଶତାଧିକ ମହିଳା କୋରୁଆ ବଜାରରୁ ଏକ ରାଲିରେ ଯାଇ ସଭାସ୍ଥଳରେ ପହଞ୍ଚିଥିଲେ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ଦଳରୁ ନିଲମ୍ବନ ପରେ ଜୋର ଧରିଛି ଏବେ ପାଟକୁରା ରାଜନୀତି। ନିଲମ୍ବନର ମାସକ ପରେ ଅରବିନ୍ଦଙ୍କର ସମର୍ଥକଙ୍କ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତ ଜାନୁଆରୀ 15 ତାରିଖରେ ପାଟକୁରା ବିଧାୟକ ତଥା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଥିଲେ।
ଆମ ବିଧାୟକଙ୍କୁ ନିଲମ୍ବିତ କରିଥିବାରୁ ଆମେ ଏଠି ପ୍ରତିବାଦ କରିବାକୁ ଆସିଛୁ। କାହିଁକି ସେମାନେ ଆମ ବିଧାୟକକୁ ନିଲମ୍ବିତ କଲେ, ସେଥିପାଇଁ ଆମେ ସମସ୍ତେ ଏକତ୍ର ହେଇକରି ମା ମାନେ ଅରବିନ୍ଦ ଆମର ବିଧାୟକଙ୍କୁ କାହିଁକି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନିଲମ୍ବିତ କରିଛନ୍ତି, ଆମେ ତା ପ୍ରତିବାଦ କରିବାକୁ ଏଠି ଆସିଛୁ ଆଜ୍ଞା। ଆଜି କାର୍ଯ୍ୟକ୍ରମ ଅଛି, ଆମେ କଳାମୁଣ୍ଡା ଠାରୁ ରାଲି କରିକି ଯିବୁ ଆମ ଶନି ମନ୍ଦିର ଯାକେ। ଆମ ଅରବିନ୍ଦ ମହାପାତ୍ର ଆମର ଯେହେତୁ ଆମ ସାଥିରେ ଅଛନ୍ତି, ଆମେ ତାଙ୍କ ସାଥିରେ ଅଛୁ, ସେଥିପାଇଁ ତାଙ୍କ ପାଇଁ ଆମେ ଆଜି ଦୀପ ଜାଳିବୁ।
ଆମର ମାନ୍ୟବର ସୁପ୍ରିମକୁ ଆମେ କହିଥିଲୁ ନବୀନ ବାବୁଙ୍କୁ ଯେ ସେ ତାଙ୍କର ପ୍ରତ୍ୟାହାରର ଯେଉଁ ପ୍ରତ୍ୟାହାର କରିଥିଲେ, ତାକୁ ସେ ବହିଷ୍କାର କରିଥିଲେ, ତାଙ୍କ ପ୍ରତ୍ୟାହାର ସେ ଫେରାଇ ନିଅନ୍ତୁ। ସେ ଆଜି ପର୍ଯ୍ୟନ୍ତ କଥା ଦେଇ କଥାରେ ରଖୁଛନ୍ତି। ଯେମିତି ଛୋଟ ପିଲାଙ୍କୁ ଲଲିପପ୍ ଦେଇ ବୁଝାନ୍ତି ଆମର ନବୀନ ବାବୁ, ସେମିତି ଆମର ବିଧାୟକଙ୍କୁ ଲଲିପପ୍ ଭଳିଆ ଦେଖାଉଛନ୍ତି, କିନ୍ତୁ କାରଣ ଏପର୍ଯ୍ୟନ୍ତ ଦର୍ଶାଉନାହାନ୍ତି। ଆମ ପୁଅ ଆମ ପାଖରେ ଅଛି, ଆମ ପାଖରେ ରହିବ, ଆମର ଏଇଟା ପୁରା ବିଶ୍ୱାସ। ଆମେ ଆଜି ସବୁ ମହିଳାମାନେ ଏକତ୍ରିତ ହୋଇ ସଂକଳ୍ପ ନେଉଛୁ, ଆମର ଅରବିନ୍ଦ ମହାପାତ୍ର ହିଁ ଆମରି ପାଖରେ ରହିବ। ତେଣୁ ଅରବିନ୍ଦ ମହାପାତ୍ର ଯୋଉଠି ଆମେ ହିଁ ସେଇଠି। ଆମେ ତାକୁ ବାଛିଥିଲୁ, ଆମେ ତାକୁ ବସାଇଥିଲୁ। ଆମ ଯଦି ପୁଅ କ'ଣ ଭୁଲ କରିଛି, ଆମେ ମା ମାନେ ହେଇକି ତା ଦୋଷ ବାଛିବା।